ଆଜି ରାୟଗଡା ସ୍ଥାନୀୟ ତୁମ୍ବିଗୁଡ଼ା ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସନ୍ଧ୍ୟା ପ୍ରାୟ 5 ଘଣ୍ଟିକା ସମୟରେ ଏକ ବ୍ୟକ୍ତି ଚାଲି ଚାଲି ଯାଉଥିବା ବେଳେ ଗୋଟିଏ ବାଇକ୍ ଦ୍ରୁତ ଗତିରେ ଆସି ଉକ୍ତ ବ୍ୟକ୍ତିଙ୍କୁ ଲଗାଇ ଦେଇଛି। ସ୍ଥାନୀୟ ଲୋକ ଆମ୍ବୁଲାନ୍ସକୁ ଡାକି ରାୟଗଡା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସାଧାରଣରେ ଆଲୋଚନା ହେଉଛି ଯେ କାହିଁକି ତୁମ୍ବିଗୁଡ଼ା ଛକ, ସାଇ ଇଣ୍ଟରନ୍ୟାସନାଲ ଛକ ଓ ଗଞ୍ଜା ଗ୍ୟାରେଜ ଛକରେ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରାଯାଉ ନାହିଁ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।